Friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରୁ ବହୁତ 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 ଭଲରେ ଅଛି। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇ ଜନ୍ମାଷ୍ଟମୀର ଦିନଟି ଆପଣମାନଙ୍କର ବହୁତ ଭଲ ଭାବରେ ଯାଉ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ମୋ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ, କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ଆଉ ମୁଁ ତ ଏବେ କମ୍ପ୍ୟୁଟର କ୍ଲାସ୍ ବାହାରି ସାରିଛି, ରେଡ଼ି ହେଇଯାଇଛି ପୁରା। ମୋ ସାଙ୍ଗ ଖାଲି ମାନେ ମାର୍କେଟରେ ଆସି ପହଞ୍ଚିକି କଲ୍ କରିଦେଲେ ମୁଁ ଘରୁ ବାହାରିକି ପଳେଇବି କମ୍ପ୍ୟୁଟର କ୍ଲାସ୍। ତ ମୁଁ ଆସେ, ତା ଭିତରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଏଠି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନଙ୍କର ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା ଥିଲା। ସେଥିପାଇଁ ସେମାନେ ମାନେ ସ୍କୁଲରୁ ଯାଇକି ଆଉ ଶ୍ରୀକୃଷ୍ଣ ବେଶ, ଛୋଟ ଛୋଟ କୁନି କୁନି ଶ୍ରୀକୃଷ୍ଣ ହେଇକି ନଗର ପରିକ୍ରମା କରୁଛନ୍ତି ଆଉ ବହୁତ ସୁନ୍ଦର ସମସ୍ତେ ଦେଖାଯାଉଥିଲେ। ବହୁତ ଶୃଙ୍ଖଳାର ସହିତ ସେମାନେ ରାସ୍ତା ପରି। ଏଠି ଆମେ ଦୁଇ ସାଙ୍ଗ ମିଶିକି କମ୍ପ୍ୟୁଟର କ୍ଲାସ୍ରୁ ବାହାରି ଗଲୁ ରାଧାକୃଷ୍ଣ ମନ୍ଦିର ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ରାମ ନାରାୟଣं जानकी वल्लभं।
କାଲି ଜନ୍ମାଷ୍ଟମୀ ପାଇଁ ମନ୍ଦିରରେ ବହୁତ ଲୋକ ଭିଡ଼ ଥିଲା, ପ୍ରବଳ ଲୋକ କାଲି ହେଇଥିଲେ।
ରାମ ନାରାୟଣं जानकी वल्लभं।
ଏଠି କାହ୍ନାଙ୍କୁ ଝୁଲେଇବା ପାଇଁ ଝୁଲଣା ଥିଲା ଆଉ ସମସ୍ତେ ଏଠି କାହ୍ନାଙ୍କୁ ଝୁଲାଉଥାନ୍ତି। ବହୁତ ସୁନ୍ଦର ଲାଗୁଥିଲା ଦେଖିକି। ଆଉ ମୁଁ ଏବେ ଝୁଲଉଛି କାହ୍ନାଙ୍କୁ।
ଝୋଲ ରେ କହ୍ନେଇ ଝୋଲ, ତୁ ରାଧାରାଣୀ ସାଙ୍ଗେ ଆଜି ଝୋଲ। ଝୋଲ ରେ କହ୍ନେଇ ଝୋଲ, ତୁ ରାଧାରାଣୀ ସାଙ୍ଗେ ଆଜି ଝୋଲ।
ଦେଖିଲେ ତ ମନ୍ଦିର ଯାଇଥିଲି, ମନ୍ଦିରରେ ମାନେ ବହୁତ ଲୋକ ଭିଡ଼ ଥିଲା। ଆଉ ସେଠି ମାନେ ଠାକୁରଙ୍କୁ ଦର୍ଶନ କରିକି ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ମନ୍ଦିର ଯିବି ବୋଲି ସକାଳେ କିଛି ଘରୁ ଖାଇକି ଯାଇନଥିଲି। ସେଠୁ କମ୍ପ୍ୟୁଟର କ୍ଲାସ୍କୁ ଯାଇଥିଲି, କମ୍ପ୍ୟୁଟର କ୍ଲାସ୍ରୁ ମନ୍ଦିରକୁ ଯାଇଥିଲୁ ଆମେ ଦୁଇ ସାଙ୍ଗ। ତାପରେ ଏବେ ଆସିକି ମା କହିଲି ଭୋକ ଲାଗିଲାଣି, ଦେଖିଲା ଆଉ ଭାତ ବି ରୋଷେଇ ସରିନି। ସେଥିପାଇଁ ମା ତାର ଅଟା ଆଉ ସୁଜି ମିଶେଇକି ପିଠା କରିଦେଇଛି, ବସେଇକି ଖାଉଛି ଏବେ। ତରକାରୀ ବି କିଛି କରାହେଇନି, ସେଥିପାଇଁ ପିଠା ଆଉ ଚିନି ଲଗେଇ ଖାଉଛି। କେଉଁମାନଙ୍କୁ ପିଠା ସହିତ ଚିନି ଲଗେଇକି ଖାଇବାକୁ ଭଲ ଲାଗେ ଜଣେଇବେ କମେଣ୍ଟରେ। ଗୋଟେ ସିଲିଂ ବ୍ୟାଗ୍ ଅର୍ଡ଼ର କରିଥିଲି, ଆସିଗଲା। ଯିବା ଖୋଲିକି ଦେଖିବା କେମିତି ଆସିଛି।
ଠାକୁର ଖିଚୁଡ଼ି ଶିକା ନେଇ ଇଏ କାହିଁ ନିଦ ଖାଉଛ?
ଆମେ ସମସ୍ତେ ବସିଯାଇଛୁ ଦ୍ୱିପହର ଖାଇବା ପାଇଁ। ଆଉ ଅତାଶ ମତାଶ ମାନେ ରୋଷେଇଟା ହେଇଛି। ଦେଖନ୍ତୁ କ'ଣ ଦ୍ୱିପହର ଖାଇବାଟା ହେଇଛି। ଭାତ, ସୋୟାବିନ୍ ଆଳୁ ତରକାରୀ, ଏଠି କୁନ୍ଦୁରି ଆଳୁ ଭଜା।
ଦଉନୁ କଦଳୀ ମଦଳୀ।
ମା ତାର ଭୋଗ ଥାଳି ରେଡ଼ି କରିଦେଇକି ଚାଲିଲା ଏବେ ମନ୍ଦିର। ଏବେ ଚାଲିଲା ଆମର ରାତିର ରୋଷେଇ। ଆଉ ରାତିରେ ମା ଯେହେତୁ ଉପାସ, ଆଉ ଆମେ ଆଉ କାହିଁ ଭାତ ଖାଇମୁ, ସମସ୍ତଙ୍କର ପୁରୀ ତରକାରୀ। ଏଠି ପୁରୀ ଛଣା ହେବ ବୋଲି କଢ଼ାରେ ତେଲ ବସେଇ ଦେଇଛି, ଗରମ ହେବ, ମା ତାର ଆସିଲେ ଛାଣିବ। ଏଠି ତାର ମଟର ଆଳୁ ବସିଛି ପ୍ରେସରରେ ସିଝିବା ପାଇଁ।
ସ୍କୁଲ ଭୁଲିଗଲି।
ମା ତାର ଏଠି ପୁରୀ ଛାଙ୍କୁଛି। ବେଲିଥିଲା କିଏ କନି ତୁଇ।
ଦଳିଥିନେ ଆଉ ଟିକେ ଦଳା ହେଇଥାନ୍ତା ଏଇନା।
ଦିଆ ହଉଛି ବେଟୁକୁ।
କାଢି ଦଉନା।
ଆମେ ସମସ୍ତେ ବସିଗଲୁ ଏବେ ରାତିରେ ଖାଇବା ପାଇଁ ପୁରୀ ତରକାରୀ।
ଖାଉନି, ପୁରୀ ଖାଉନି, ରାଗି।
ଖିଆପିଆ ତ ସରିଗଲା, ଏବେ ଚାଲୁ ଆମେ ଶୋଇବାକୁ। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ରହି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଛୋଟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ତ ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ତ ଆଜିର ବ୍ଲଗ୍ ଭିଡ଼ିଓରୁ ମୁଁ ଟାଟା ନେଉଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ।